ଜଗନ୍ନାଥ, ନମସ୍କାର। ସମସ୍ତେ କେମିତି ଅଛନ୍ତି? ମୁଁ ସ୍ମିତା ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଫ୍ୟାମିଲି ଇନ୍ ବୋସୱାନାକୁ। ଆଶା କରେ ସମସ୍ତେ ଭଲରେ ଥିବେ। ଏଠି ଦେଖନ୍ତୁ, ଆମର ବର୍ଷା ପୁରା ଲାଷ୍ଟ ସଣ୍ଡେରୁ ଲାଗିକି ରହିଛି। ନେକ୍ସଟ ସଣ୍ଡେ, ଏଇ ସଣ୍ଡେ ଯାଏ ବି ଅଛି କହୁଛନ୍ତି। ଏମିତି ବର୍ଷା ମୁଁ କେବେ, ମାନେ 12 ବର୍ଷ ଏଠି ରହିଲିଣି, କେବେ ବି ଏମିତି ଦେଖିନି। ମାନେ ଲଗାତାର ଛାଡ଼ିବାର ନାହିଁ ଏଠି।
ଆମର କିଚେନ୍ ୱିଣ୍ଡୋରୁ ଭ୍ୟୁଟେ। ଏଇଟା ୟୁକାଲିପଟାସ୍ ଗଛ ଗୋଟେ ଏଠି ଅଛି, ବାହାରେ ବି ଦୁଇଟା ଗଛ ଅଛି। ଏଠି ଦେଖନ୍ତୁ ପିଲାମାନେ କେମିତି ଏକ୍ସରସାଇଜ କରୁଛନ୍ତି। ଗୋଟେ କ୍ଲାସ୍, ଦୁଇଟା କ୍ଲାସ୍ ଆସି କେମିତି ଏକ୍ସରସାଇଜ କରନ୍ତି। ଯେବେ ପୁଅର କ୍ଲାସ୍, ଝିଅର କ୍ଲାସ୍ ଆସି କରନ୍ତି, ମୁଁ ବି ଦେଖିପାରେ ଏଠି। ଏଠି ଏବେ କେସେସ୍ ଟିକେ ବଢ଼ିଯାଇଛି, ବଟ୍ ସ୍କୁଲ ଏମାନେ କ୍ଲୋଜ୍ କରିନାହାନ୍ତି। ଭ୍ୟାକ୍ସିନ୍ ବି ଆସିନି। ଆମେ ୱେଟ୍ କରୁଛୁ କେବେ କ'ଣ ଆସିବ। ସାଉଥ ଆଫ୍ରିକାରେ ଭ୍ୟାକ୍ସିନ୍ ଆସିଗଲାଣି, ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ମୁଁ ଅଭି ଲଞ୍ଚ ପ୍ରିପେୟାର କରିବି। ଲଞ୍ଚରେ ସଂଗ୍ରାମ ଆସନ୍ତି ସବୁଦିନ ଖାଇବାକୁ, କାରଣ ତାଙ୍କର ଅଫିସ୍ ଏଠୁ 5 ମିନିଟ୍ ରାସ୍ତା, ତ ସେ ଡେଲି ଲଞ୍ଚ କରିକି ଯାଆନ୍ତି। ତା ସହ ନ୍ୟୁ ମେମ୍ବର କିଏ ଆସିଛି ଦେଖିବେ, ମୁଁ ଆପଣଙ୍କୁ ଦେଖେଇବି ଆଗକୁ। ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ।
ଲଞ୍ଚ ପାଇଁ ମୁଁ ଏମିତି ଆଜି ଦୁଧି ଆଉ ପକେଇକି, ମସୁର ଡାଲି ସବୁ ଟମାଟୋ ପକେଇକି କରିଦେଇଛି, କାରଣ ୱିକେଣ୍ଡ ଆସୁଛି। ଫ୍ରିଜରେ ଯାହା ଅଛି ସବୁ ଭେଜିଟେବୁଲ୍ ସଫା କରୁଛି କାଢ଼ି କୁଢ଼ି। ଭାତ ବି ବସେଇ ଦେଇଛି, ଆଉ ଟିକେ ଅଣ୍ଡା ଆମଲେଟ୍ କରିଦେଇ ଭାବୁଛି, ଆଉ ବାଇଗଣ ଭର୍ତ୍ତା ବି କରିବି। ମୁଁ ଟିକେ ପଖାଳ ଖାଇବି, ଆଉ ଫ୍ରିଜ୍ ଭଜା ଟିକେ ଅଛି, ଆଉ କ'ଣ ଦେଖିବି, କଲରା ଗୋଟେ ଅଛି, ତାକୁ ଫ୍ରାଏ କରିବି। ମୁଁ ସେଇଟା ଦେଖିବି କେମିତି କରିବି।
ଗୋଟେ ବଡ଼ କଲରା ଥିଲା, ଖାଲି ସଂଗ୍ରାମଙ୍କ ମୋ ପାଇଁ ମୁଁ ଟିକେ କରିଛି। ଏଠି କଲରାକୁ ପୁରା ଡିପ୍ ଫ୍ରାଏ କରିଦେଇଛି ସଲ୍ଟ ଆଉ ହଳଦୀ ଦେଇକି। ତାପରେ ବେଶୀ ଅଏଲ୍ ଦେଲିନି, କାରଣ ଅଲରେଡ଼ି ଏଇଟା ଡିପ୍ ଫ୍ରାଏ ଅଛି। ଟିକେ ଜଷ୍ଟ ତେଲରେ ରସୁଣ ଛେଚା, ସୋରିଷ ଆଉ ଶୁଖିଲା ଲଙ୍କା ଦେଇକି ତଡ଼କା ଦେଇକି ସେଇ କଲରା ତାକୁ ଆଡ଼୍ କରିଦେବେ। ତାକୁ ପୁରା ଫ୍ରାଏ କରିବେ, ସେ ପୁରା କୁରକୁରେ ହେଇଯାଏ। ଏମିତି ପୁରା ଫ୍ରାଏ କରିଲା ଯାକେ ସିମ୍ରେ, ମାନେ ହାଇ ଟିକେ ଦେଇକି ତାପରେ ଲଙ୍କା ଗୁଣ୍ଡ ଆପଣ ଆଡ଼୍ କରିବେ, ଆପଣ କେତେ ସ୍ପାଇସି ଖାଆନ୍ତି। ଆମେ ତ ବେଶୀ ଖାଉନୁ, ସେଥିପାଇଁ ମୁଁ ବେଶୀ ଦେଇନି। ବହୁତ ଭଲ ଲାଗେ, କୁରକୁରେ ହେଇକି ପୁରା ରସୁଣର ସ୍ମେଲଟା ଆସେ। ଏଠି ସଂଗ୍ରାମଙ୍କ ପାଇଁ ମୁଁ ଲଞ୍ଚ ରେଡ଼ି କରି ନେଉଛି, ସେ ଖାଇକି ଯିବେ। ତାପରେ କିଡ୍ସ ଆସିଲେ ମୁଁ ତାଙ୍କୁ ଖୁଆଇବି। ମୋର ଏଇଟା ପଖାଳ ବଢ଼ା ହେଇଛି। ବର୍ଷା ପାଗରେ ମୋତେ ଟିକେ ପଖାଳ ଥିଲା, ରାତିର ଭାତ ପଖାଳ ଦେଇଥିଲି, ନଷ୍ଟ କାହିଁ ହେବ। ସୋ ମୁଁ ମୋର ଏମିତି ପାଗ କରି ଖାଉଛି।
ହ୍ୟାଲୋ, ମୁଁ ପଖାଳ ଖାଇକି ଶୋଇପଡ଼ିଥିଲି, ତ ଆମ ନ୍ୟୁ ମେମ୍ବର ସହ ଦେଖା କରେଇନି। ଆମର ଦୁଇଟା ନ୍ୟୁ ମେମ୍ବର ଆଗରୁ ଥିଲେ, ଦୁଇଟା ମେମ୍ବର ଆଗରୁ ଥିଲେ, ଏବେ ଆଉ ଗୋଟେ ନ୍ୟୁ ମେମ୍ବର ଆସିଛନ୍ତି। ଚାଲନ୍ତୁ, ମୁଁ ଦେଖେଇବି କୋଉ ନୂଆ ମେମ୍ବର କିଏ ଆମର। ତ ବର୍ଷା ଲାଗି ରହିଛି, ଛାଡ଼ୁନି, ପୁଣି ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ, ମୁଁ ଦେଖାଉଛି କିଏ ସେ। ଏଇଠି ଅଛି ସେ ବାହାରେ।
ନ୍ୟୁ ମେମ୍ବର ଦେଖନ୍ତୁ କିଏ। ଏଇଟା ହେଲା ଆମର ନ୍ୟୁ ମେମ୍ବର। ବଡ଼ଟା ଯେଉଁ ସେପଟେ ଠିଆ ରଖାହେଇଛି, ସେଇଟା ହେଉଛି ନୂଆ ଆସିଛି। ଆଉ ଏ ଦୁଇ ଜଣ ମୋର ଆଗରୁ ଥିଲେ, ଟିଙ୍କୁ ଆଉ ଟାଙ୍କୁ। ଏମାନେ 4 ବର୍ଷ ହେଲା ଥିଲେ ଏଇ ଜାଗାରେ। ଏମାନଙ୍କୁ ୱାଟର ଦରକାର ନାହିଁ। ଏମାନେ ଏପଟେ ବୁଶ୍ ଏରିଆରେ, ଏମାନେ ଡ୍ରାଏ ପ୍ଲେସ୍ରେ ରହନ୍ତି। ଯେମିତି ଇଣ୍ଡିଆରେ ଆପଣ ପାଣିରେ ରଖନ୍ତି, ଏମାନେ ଏଠି ପାଣିରେ ରହନ୍ତିନି। ତ ସେଇ ଆର ଟର୍ଟଏସ୍ଟା କାଲି ଏଠି ବହୁତ ବର୍ଷା ହେଇଛି, ସିଏ ସ୍କୁଲ ଫିଲ୍ଡକୁ ପଳେଇ ଆସିଥିଲା କେଉଁ ପଟେ କେମିତି ବାସିକି କ'ଣ ଜଣା ନାହିଁ। ତ ସ୍କୁଲ କ୍ଲିନର୍ ସେ ଜାଣିଛନ୍ତି ମୋ ପାଖେ ଟର୍ଟଏସ୍ ଅଛି, ତ ସେ ଭାବିଲେ ମୋ ଟର୍ଟଏସ୍ଟା ବୋଧେ ବାହାରେ ବୁଲୁଛି। ତ ମୁଁ କହିଲି ଏଠି ରଖିଦେଇକି ଯାଅ, ନହେଲେ ପୁଣି ବାହାରେ ଛାଡ଼ିଲେ ପତା ନାହିଁ ଏଠି କିଏ ଖାଇଦେବେ, ଏଠି ଖାଇଦିଅନ୍ତି ଏମିତି ନା ଟର୍ଟଏସ୍କୁ। ତ ଏଠି ସେ ତାକୁ ଅନଉଛି। ତ ତା ନାଁ କ'ଣ ଦେବି ଜାଣିନି, କିନ୍ତୁ ମୋ ଟର୍ଟଏସ୍ ଆଗରୁ ଯେଉଁ ଅଛନ୍ତି ତାଙ୍କର ଦେଖ ବ୍ୟାକ୍ ସାଇଡ଼୍ରେ କେମିତି ଅଲଗା ଡିଜାଇନ୍ ଅଛି, ତାର ଟିକେ ଅଲଗା ଡିଜାଇନ୍ ଅଛି, ସେଇଟା ଟିକେ ଅଲଗା ଟାଇପ୍ର। ଏଠି ଯେଉଁ ପ୍ରିନ୍ସିପାଲ୍ ମ୍ୟାମ୍ କହୁଥିଲେ ସେ ସାଉଥ ଆଫ୍ରିକାରେ ଏମିତି ମିଳେ ଅଲଗା ଟାଇପ୍ର। ମୁଁ ଡିଟେଲ୍ସ ବୁଝିଲେ ହେବ ଏଇଟା କେଉଁ ଟାଇପ୍ର ଟର୍ଟଏସ୍। ଏମାନଙ୍କର ମୋର ଯେଉଁ ଅଛି ସେ ଡାଇମଣ୍ଡ ସେପ୍ର, ଆଉ ଏମାନଙ୍କର ଯେଉଁ ସେଇ ସେପ୍ଟା ଯେଉଁ ବଢ଼େ ଫ୍ଲାୱାରଟା, ସେଇ ଅନୁସାରେ ତାଙ୍କର ଏଜ୍ ବି ବଢ଼େ। ଏମାନେ ଟାଇମ୍ ନିଅନ୍ତି ବଡ଼ ହେବା ପାଇଁ। ଏମିତି ଏ ତ 4 ବର୍ଷ ସେଇ ଛୋଟ ଛୋଟ ହେଇକି ଅଛନ୍ତି। ମୁଁ ଏଇ ଦୁଇଟା ଆଣିଥିଲି ଆମର ପାଲାପେରେ ଯେଉଁ ଅଛି, ଯେଉଁଠି ସବୁ ଆମର ପାୱାରରେ କାମ କରୁଥିଲେ ଓଡ଼ିଆମାନେ ସବୁ, ସେମାନେ ରଖିଥିଲେ ସବୁ ଘରେ ଘରେ 10ଟା 12ଟା। ମୁଁ ତାଙ୍କଠୁ ଦୁଇଟା ନେଇକି ଆସିଥିଲି। ତ ଏଇ ଏରିଆଟା ତାଙ୍କ ପାଇଁ ବୋଧେ ଛୋଟ ହେଇଯିବ। ଦେଖେ ୱିକେଣ୍ଡରେ ଯଦି ଖରା ହେଲା ତାକୁ ଟିକେ ବଢ଼େଇବି ସେ ଜାଗାଟାକୁ, ତ ସେମାନେ ଟିକେ ଫ୍ରିରେ ବୁଲାବୁଲି କରିପାରିବେ। ତାଙ୍କୁ ଏମିତି ମାନେ ଡ୍ରାଏ ପ୍ଲେସ୍ରେ ଏମିତି କ୍ୟାବେଜ୍ ପତ୍ର, ଏ ସ୍ପିନାଚ୍ ଏଇ ଟାଇପ୍ର ସେମାନେ ସବୁ ଖାଉଛନ୍ତି। ସେ ତାକୁ ଅନଉଛି, ତା ଆଡ଼େ ଯାଉଛି, ସେ ତାକୁ ଟିକେ ଟିକେ ମୁହଁ ବାହାର କରୁଛି ସେ ନୂଆଟା, ତ ଇଏ ତା ଆଡ଼କୁ ଯାଉଛି।
ଦେଖାଯାଉ, ଦୁଇଟାକୁ ରଖିବି, ତିନି ଜଣକୁ ରଖିବି କି ଦୁଇ ଜଣକୁ ରଖିବି କିଛି ଜାଣିପାରୁନି। ଯଦି କିଏ ନେବେ, ଯଦି ଆରଟା ନେଇଯିବେ, ନହେଲେ ରଖିବି। ଟିକେ ଜାଗା ବଡ଼ କରିଦେଲେ ଫ୍ରିରେ ଟିକେ ରହିବେ। ଚାଲନ୍ତୁ, ମୁଁ ତା ସହ ମୋର ମିନି ଗାର୍ଡ଼େନ୍ ଦେଖିବେ। ବେଶୀ ଗାର୍ଡ଼େନ୍ ତ ନାହିଁ, ଛୋଟ ଜାଗାଟେ, ଯାହା ଏଠି ଗେଟ୍ରେ ସବୁ ଗଛ ଟିକେ ଲଗେଇଛି। ତୁଳସୀ ଗଛ ଲଗେଇଛି। ଏଇଟା ମୋର 8 ବର୍ଷ ହେଇଗଲାଣି ତୁଳସୀ ଗଛ, ପୁରା ତଳୁ ଟିକେ ଇଏ ହେଇ ଆସିଲାଣି, କାରଣ ଏଠି ବହୁତ ଉଇ ହେଇଯାଉଛନ୍ତି ଗଛ ମାନେ ମାଟିରେ। ଏଇଟା ଗୋଟେ ପୋଇ ଗଛଟେ। ଯେବେ ଟିଙ୍କୁ ଟାଙ୍କୁକୁ ଏମର୍ଜେନ୍ସି କିଛି ନଥାଏ, ତାଙ୍କୁ ଏଇ ପୋଇ ପତ୍ର ବି ଦେଲେ ସେ ଖାଇଦିଅନ୍ତି। ବଟ୍ ନୂଆଟା କ'ଣ ଖାଏ ମୋତେ ଜଣା ନାହିଁ, ତ ତାକୁ ଦେଇଥିଲି ତ କାଲି, ଦେଖାଯାଉ ଖାଇଲେ ଯଦି ଭଲ କଥା। ବେଶୀ କିଛି ଗଛ ଲଗେଇନି, ଯାହା ଏଠି ପାଣି ନ ଦେବାକୁ ପଡ଼େ ବେଳେବେଳେ, ତ ନ ଯଦି ପାଣି ଏଠି ଖରା ହୁଏ ଯେ ମରିଯାଏ ସବୁ। ତ ଏଇଠି ସବୁ ଦେଖନ୍ତୁ, ଶିଉଳି ହେଇଯାଇଛି ପାଣି ପଶି ପଶିକି, ତ ମୁଁ ତାକୁ ମଝିରେ ମଝିରେ ସେ ପାଣି ବାହାର କରୁଛି। ଏଠି ଟିକେ ପୁଦିନା, ପୁରା ଏ ଗଛଟା ପୁରା ମରିଯାଇଥିଲା, ପୁଦିନା କିଛି ନଥିଲା, ଏ ବର୍ଷା ପାଇଁ ସବୁ ବାହାରି ଆସିଛି। ତ ଏଇଠି ଗୋଟେ କ୍ୟାବେଜ୍ ଲଗେଇଛି। ଘରେ ଗୋଟେ କ୍ୟାବେଜ୍ ଥିଲା, ସେଥିରେ ବହୁତ ଗୁଡ଼ାକ ଦୁଇ ଚାରିଟା ଗଜା ଟାଇପ୍ର ବାହାରିଗଲା, ମୁଁ ତାକୁ ପୋତି ଦେଇଥିଲି। ତ ସେଇଥିରୁ ସବୁ ଏମିତି ପତ୍ର ବାହାରୁଛି। ମୁଁ ସେ ପତ୍ର କାଢ଼ିକି ଟିଙ୍କୁ ଟାଙ୍କୁକୁ ଦିଏ, ସେ ଖାଆନ୍ତି। ଏମିତି ଦୁଇ ଚାରିଟା ହେଇକି ସେ ବାହାରିଛି, ସେ ତିନିଟା ସାଇଡ଼୍ରେ କ୍ୟାବେଜ୍ ବାହାରୁଛି ପୁରା। ଏଇଠି ଗୋଟେ ମୁଁ ଅପରାଜିତା ଗଛ ଆଣିଥିଲି ଜଣଙ୍କ, ମାନେ ସେଇ ଲୋରିଙ୍କ ଗଛରୁ ଆଣିଥିଲି ସିଡ଼୍ସ, ତାକୁ ହିଁ ପକେଇଛି। ଏଇଟା ଜଣା ନାହିଁ ଅପରାଜିତା କି କ'ଣ, ବଟ୍ ବଢ଼ି ଚାଲିଛି, ଦେଖାଯାଉ। ଏଠି ବି ଟିକେ ପୋଦିନା ଅଛି। ଏଠି ଗୋଟେ ହଳଦୀ ଗଛଟେ ବାହାରୁଛି। କୋଭିଡ଼ ପାଇଁ ହଳଦୀ ଆଣିଥିଲି, ଖାଇଲୁନୁ, ତ ସେ ବି ଗଜା ବାହାରି ଯାଇଛି। ପତ୍ର ଆସିଲେ ହଳଦୀ ପତ୍ର ଖାଇବି। ଆଉ ଚାଲନ୍ତୁ, ମୁଁ ଆଉ ଗୋଟେ ଗାର୍ଡ଼େନ୍ ଦେଖାଉଛି, ଆମ ମ୍ୟାଡ଼ାମଙ୍କର ଗାର୍ଡ଼େନ୍। ମୋ ସାଇଡ଼୍ରେ ସେ ରହନ୍ତି। ସେ ବହୁତ ଫ୍ଲାୱାର୍ ଲଗେଇଛନ୍ତି ସବୁ। ତାଙ୍କ ଗାର୍ଡ଼େନ୍ ବହୁତ ସୁନ୍ଦରଟେ। ସେ ବହୁତ ଫ୍ଲାୱାର୍ ମାନେ ତାଙ୍କୁ ବହୁତ ଭଲ ଲାଗେ ତାଙ୍କର, ସେ ଆଣିକି ଲଗାନ୍ତି। ମାନେ କେତେ ଦେଖନ୍ତୁ ତାଙ୍କର ଏଇଟା ଗାର୍ଡ଼େନ୍, ମଲ୍ଲି ଫୁଲ ଲଗେଇଛନ୍ତି। ତାଙ୍କୁ ବହୁତ ସଉକ, ତାଙ୍କର ବି ମେଡ଼୍ ଯିଏ ଆସେ ଡେଲି ପାଣି ଦିଏ। ଆଉ ଏଇଟା କଲରଫୁଲ୍ ଗୋଲାପ ଗଛ ତାଙ୍କର ବହୁତ। ଏଇଠି ମଲ୍ଲି ଲଗେଇଛନ୍ତି, ଇସ୍କନ ଟେମ୍ପଲ୍ ଆଣିଥିଲେ, ଲଗେଇଛନ୍ତି ଏଇଠି। ତ ତାଙ୍କ ଫ୍ଲାୱାର୍ ଦେଖନ୍ତୁ, ସେ ବହୁତ କେୟାର ବି ନିଅନ୍ତି। ଏଠି ତାଙ୍କ ତୁଳସୀ ଗଛ ଅଛି। ଏଠି ଫ୍ଲାୱାର୍ ଗୁଡ଼ା ବହୁତ ଏକ୍ସପେନ୍ସିଭ୍, ସେ ଯେଉଁ କିଣିକି ଆଣନ୍ତି। ମୁଁ ଦୁଇଟା ତିନିଟା ଥିଲା, ସେ ମରିଗଲା ମୋର। ତ ଏଇଠି ସେ ତାଙ୍କର ମ୍ୟାଡ଼ାମଙ୍କର ହଳଦୀ ପତ୍ର ଲଗେଇ, ହଳଦୀ ଆସିଲା ଲାଷ୍ଟ ଟାଇମ୍, ଏଇଟା ପୁଣି ନୂଆ ଆସିଛି। ମୋତେ କହିଛନ୍ତି ଯେବେ ତୋର ହଳଦୀ ପତ୍ର ଦରକାର ନେଇକି ପିଠା କରିବୁ। ଥରେ କରିଥିଲି, ତାଙ୍କୁ ଦେଇଥିଲି, କାରଣ ସେ ବେଙ୍ଗଲୀ, ତ ତାଙ୍କୁ ଆମର ଓଡ଼ିଶା ଷ୍ଟାଇଲରେ ସବୁ ଜିନିଷ ପସନ୍ଦ ଖାଇବା ପାଇଁ, ତରକାରୀ ଯାହା ବି, ପିଠା ମିଠା ତାଙ୍କୁ ସବୁ ପସନ୍ଦ। ମ୍ୟାଡ଼ାମ୍ ଏବେ ସ୍କୁଲ ଯାଇଛନ୍ତି, କେତେବେଳେ ମୁଁ ତାଙ୍କ ସାଙ୍ଗେ ଦେଖା କରେଇବି। ଏଇଟା ତାଙ୍କର ମିନି ଗାର୍ଡ଼େନ୍। ଅବି ଚାଲନ୍ତୁ, ମୁଁ ଏଇ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ମୋତେ କହିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଆଉ ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିଦେବେ। ତ ଆଜି ବ୍ଲଗ୍ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।